ସ୍ୱାଗତମ ପିଲାମାନେ। ପିଲାମାନେ, ଆଜି ଆମେ ପଢ଼ିବା ଆମେ ଭାରତର ଶିଶୁ। ଆମ ଦେଶ ନାଁ ହେଉଛି ଭାରତ। ଏଇ ଭାରତ ଭୂମିରେ ଅନେକ ମୁନି ଋଷି ଜନ୍ମ ନେଇ ଏ ଭାରତ ମାଟିକୁ ତାଙ୍କର ଧର୍ମ ବଳରେ, ଯୋଗ ବଳରେ, ତପସ୍ୟା ବଳରେ ପବିତ୍ର କରିଛନ୍ତି। ଏଇ ଭାରତ ଭୂମିରେ ଗଙ୍ଗା ଯମୁନା ଭଳି ପବିତ୍ର ନଦୀ ବହିଯାଇଛି। ତେଣୁ କୁହାଯାଏ, ପୁରାଣରୁ ଯାହା ଜଣାଯାଏ ବା ମୁନି ଋଷିମାନେ ଯାହା କୁହନ୍ତି, ଭଗବାନ ମଧ୍ୟ ଏଇ ଆମ ଭାରତ ଭୂମିରେ ଜନ୍ମ ନେଇ ପାପୀମାନଙ୍କୁ ବିନାଶ କରିଛନ୍ତି ଆଉ ଧର୍ମର ବୀଜ ବୁଣି ଯାଇଛନ୍ତି। ତେଣୁ ଏଇ ଭାରତରେ ଜନ୍ମ ନେଇଥିବା ପ୍ରତ୍ୟେକ ଶିଶୁ ନିଜକୁ ଧନ୍ୟ ମନେ କରେ। ତେଣୁ ଆମେ ଏ ବିଷୟରେ ଜାଣିବା ଆଜି ଏ କବିତା ମାଧ୍ୟମରେ, ଆମେ ଭାରତର ଶିଶୁ। ଏହାକୁ ଲେଖିଛନ୍ତି କବି ଅନ୍ନଦା ପ୍ରସାଦ ରକ୍ଷିତ। ତେଣୁ ପିଲାମାନେ, ଅନ୍ନଦା ପ୍ରସାଦ ରକ୍ଷିତଙ୍କର ଜନ୍ମ ହେଉଛି 1927 ମସିହା ନଭେମ୍ବର 5 ତାରିଖ, ମୃତ୍ୟୁ 2002 ମସିହା। ତେଣୁ ଏଇ କବିଙ୍କର ଲେଖା ଗୁଡ଼ିକ ହେଉଛି କେତେ କଣ୍ଟା କେତେ ଫୁଲ, ସ୍ୱର୍ଣ୍ଣ ରେଣୁ, ଉପନ୍ୟାସ, କଥନିକା, କର୍ଣ୍ଣ କୁନ୍ତି ଅବଳା, ନୀଳ ଆକାଶ ସବୁଜ ଧାରଣା ଆଦି ଗଳ୍ପ, ବଜ୍ର ଓ ବିଦ୍ୟୁତ କବିତା, କୁମାର ମଞ୍ଚ ନାମକ ଶିଶୁ ସାହିତ୍ୟ, ଟିମଟିମା ଟିମଟିମ ନାମକ କବିତା ଗ୍ରନ୍ଥ ଉଲ୍ଲେଖଯୋଗ୍ୟ। ତେଣୁ ଏଇଭଳି ତାଙ୍କର ଲେଖା ଗୁଡ଼ିକ ବହୁତ ଭଲ ଭଲ ଲେଖା। ଅନ୍ନଦା ପ୍ରସାଦ ରକ୍ଷିତଙ୍କର ଏହି କବିତାଟିକୁ ଆମେ ଆଜି ପଢ଼ିବା। ତେଣୁ ଏଇ କବିତାରେ କ'ଣ ଅଛି ତା ଭିତରୁ ଆମେ ଜାଣିବା, ସ୍ୱର ସହିତ ଏଗୁଡ଼ିକ ଅଭ୍ୟାସ କରିବା। ଯେ ଦେଶ ପୁଣ୍ୟ ବୁକେ ବହିଯାଏ ଗଙ୍ଗା ଯମୁନା ନଈ, ନୀଳ ପାରାବାର ଗାଏ ଯାର ଗୀତ ଯା ଚରଣ ଛୁଇଁ ଛୁଇଁ, ତୁଷାର ଶୁଭ୍ର ମୁକୁଟ ଯାହାର ହିମାଳୟ ଗିରି ନାମେ, ସେଇ ସେ ପୁଣ୍ୟ ମାଟିରେ ଜନମି ଧନ୍ୟ ହୋଇଛୁ ଆମେ। ଏ ଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଇ ଭାରତର ସନ୍ତାନ ଆମେ, ଆମେ ଅଗଣିତ ଶିଶୁ। ରକ୍ତ କମଳ ସମ ଏଇ ଦେଶ ବୁକେ ଉଠିଅଛୁ ଫୁଟି ସୁନ୍ଦର ଅନୁପମ, ସୁରଭି ଛୁଟାଇ ଦିଗ ମହକାଇ ନବତରୁ ଶାଖେ ତୋଳି, ଏ ଦେଶ କାନନେ ଉଠିଅଛୁ ଫୁଟି ରଙ୍ଗ କୁସୁମ କଳି, ମରୁ ପ୍ରାନ୍ତରେ ଛୁଟାଇବୁ ଆମେ ଅମୃତର ବାରିଧାରା, ନବ ପୁଲକରେ ଭରିଦେବୁ ପ୍ରାଣ ହସାଇ ଜଗତ ସାରା। ଆଗାମୀ ଦିନର ସବୁଜ ସ୍ୱପ୍ନ ସଫଳ କରିବା ପାଇଁ, ସତ ସରଗର ଆଶିଷ ଝରାଇ ଆମେ ଯେ ଆସିଛୁ ଧାଇଁ। ମୁକ ମୁଖେ ଦେବୁ ଭାଷା, ଏ ଦେଶ ଉଷାରେ ମଧୁର କାକଳି, ଲକ୍ଷ୍ୟ ମନର ଆଶା। ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ, ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ, ଲକ୍ଷ ଶିଶୁ।
ପିଲାମାନେ, ସ୍ୱରଟିକୁ ତ ମନେ ରଖିବ, ଗୀତଟିକୁ ଅଭ୍ୟାସ କରିବ। ଏହାର ଅର୍ଥ ହେଉଛି, ଆମେ ହେଉଛୁ ଭାରତର ଶିଶୁ। ତେଣୁ ଆମ ଏଇ ଭାରତର ପୁଣ୍ୟ ବକ୍ଷରେ ବହିଯାଇଛି ଗଙ୍ଗା ଯମୁନା ଭଳି ପବିତ୍ର ନଦୀ, ଯାହାର ଚରଣକୁ ଛୁଉଁଛି ସମୁଦ୍ରର ପାଣି, ଯାହାର ମୁକୁଟ ହେଉଛି, ମୁକୁଟ ପରି ଶୋଭା ପାଉଛି ତୁଷାରର ଆବୃତ ହିମାଳୟ। ତେଣୁ ଏଇ ପୁଣ୍ୟଭୂମିରେ ଜନ୍ମ ନେଇ ଆମେ ନିଜକୁ ଧନ୍ୟ ମନେ କରିଛୁ। ତେଣୁ ଏଇ ଶିଶୁମାନେ ଏଇ ପୁଣ୍ୟଭୂମିରେ ଜନ୍ମ ନେଇଛନ୍ତି, ନିଜକୁ ସେମାନେ ଧନ୍ୟ ମନେ କରିଛନ୍ତି। ଆମେ ହେଉଛୁ ଭାରତର ଶିଶୁ, ଅଗଣିତ ଶିଶୁ, ଯେଉଁମାନେ କି ନିଜକୁ ଧନ୍ୟ ମନେ କରିଛନ୍ତି ଏ ଭାରତ ଭୂମିରେ ଜନ୍ମ ନେଇ। ରକ୍ତ କମଳ ପରି, ରକ୍ତ ଭଳି ରଙ୍ଗର ପଦ୍ମ ଭଳି ଏଇ ଦେଶର ବକ୍ଷରେ ଆମେ ଫୁଟି ଉଠିଛୁ ଛୋଟ ଛୋଟ ଫୁଲ ସଦୃଶ। ଆଉ ସେଇ ବାସ୍ନା ଛୁଟାଇ, ଫୁଲ ଯେମିତି ବାସ୍ନା ଛୁଟାଏ, ସେଇଭଳି ଆମେ ଆମର ସୁଗୁଣର ବିକାଶ କରି ବାସ୍ନା ଛୁଟାଇ ଆମେ ଦିଗ ମହକାଇ ଚତୁର୍ଦିଗକୁ ଆମର ଗୁଣର ବିକାଶ କରି, ଆମର ସୁଗୁଣର ବିକାଶ କରି ନବତରୁ ବା ଗଛର ଶାଖାରେ ଯେଉଁ ଫୁଲ ଗୁଡ଼ିକ ଦୋଳି ଖେଳିଲା ଭଳି, ପବନ ଆଭାରେ ଦୋଳି ଖେଳିବା ଭଳି, ପବନରେ ଦୋଳି ଖେଳିବା ଭଳି ସେମାନେ ଚାହିଁଛନ୍ତି ଆମ ଭାରତରେ ସେଇଭଳି ହସ ଖୁସିରେ ଖେଳି ଉଠିଛନ୍ତି। ସେମାନଙ୍କର ଆଶା ମରୁ ପ୍ରାନ୍ତରରେ ଯେଉଁ ଜାଗାରେ କୌଣସି ଖୁସି ନାହିଁ, ଯେଉଁ ଜାଗା ପଡ଼ିଆ ପଥୁରିଆ ବାଲିଆ, ଯେଉଁ ଜାଗାରେ କୌଣସି ଗଛଟିଏ ନାହିଁ କି ତାର ଗଛରେ ଫୁଲ ଫୁଟେ ନାହିଁ, ସୁନ୍ଦର ତାର ସେଇ ସ୍ଥାନର ସୁନ୍ଦରତା କିଛି ନାହିଁ, ସେଇଭଳି ସ୍ଥାନରେ ଏହାର ଅର୍ଥ ହେଉଛି ଯେଉଁମାନଙ୍କ ମନରେ ଦୁଃଖ, ଆନନ୍ଦ, ଦୁଃଖ ଭରିଯାଇଛି, ନିରାଶ ଭରିଯାଇଛି, ସେଇମାନଙ୍କ ମନରେ ଆନନ୍ଦର ଧାରା ବୁହାଇବେ, ଏଇ ଆଶା ନେଇ ସେ ଏଇ ଶିଶୁମାନେ ମନରେ ଭାବିଛନ୍ତି ଆଉ ନୂଆ ନୂଆ ଆଶା ମନ ଭିତରେ ସୃଷ୍ଟି କରିଛନ୍ତି ବା ସଞ୍ଚାର କରିଛନ୍ତି। ଆଗାମୀ ଦିନର ଯେଉଁ ସବୁଜ ସ୍ୱପ୍ନ ତାଙ୍କର ଅଛି, ସେହି ସ୍ୱପ୍ନକୁ ସଫଳ କରିବା ପାଇଁ ସେମାନେ ସରଗରୁ ଓହ୍ଲେଇ ଆସିଛନ୍ତି। ଯେଉଁ ସରଗକୁ ଆମେ ଦେଖିନେ, କିନ୍ତୁ ଶତ ଶତ ଯୋଜନ ଦୂରରେ ଏଇ ସରଗ, ଏଇ ଶତ ସରଗରୁ ସେମାନେ ଓହ୍ଲେଇ ଆସିଛନ୍ତି ଏଇ ବାର୍ତ୍ତା ଦେବା ପାଇଁ, ଏଇଭଳି ଖୁସି ଆନନ୍ଦ ସମସ୍ତଙ୍କ ମୁଖରେ ଭରିଦେବା ପାଇଁ, ମନରେ ଭରିଦେବା ପାଇଁ। ମୂକ ହେଲେ ମଧ୍ୟ ତା ମୁହଁରେ ସେମାନେ ଭାଷା ଫୁଟେଇବେ, ଏଇ କଥା ସେମାନେ ମଧ୍ୟ ମନରେ ଭାବି ନେଇଛନ୍ତି। ତେଣୁ ମୂକ ମୁଖରେ ସେମାନେ ମଧ୍ୟ ଭାଷା ଭରିଦେବେ। ଯେଉଁମାନେ କିଛି କହିପାରନ୍ତି ନାହିଁ, ଯେଉଁମାନେ ନିଜର ମନର ବେଦନା, ମନର କଷ୍ଟକୁ ଅନ୍ୟ ଆଗରେ ପ୍ରକାଶ କରିପାରନ୍ତି ନାହିଁ, ସେଇମାନଙ୍କ ମନରେ ସେମାନେ ନୂତନ ଆଶା ଆନନ୍ଦ ଭରିଦେବେ। ତେଣୁ ଏଇଭଳି ବନ୍ଧୁର ପଥରେ ସେମାନଙ୍କର ଅଭିଯାନ ବା ଯାତ୍ରା। ବନ୍ଧୁର ହେଉଛି ଦୁର୍ଗମ ପଥ, ଯେଉଁ ପଥ କି ପଥରୁଆ, ଖାଲ ଢିପ ଏଇଭଳି ରାସ୍ତା ଥାଏ, ସେଇଭଳି ରାସ୍ତାରେ ତାଙ୍କର ଯାତ୍ରା, ଯେଉଁ ପଥ ତାଙ୍କ ପାଇଁ କଷ୍ଟ, କିନ୍ତୁ ସେମାନେ ମନ ଭିତରେ ନୂଆ ଆଶା ଭରି ନେଇଛନ୍ତି ଯେ ଆମେ ଏଇ ଜଗତକୁ ହସାଇବୁ, ଆନନ୍ଦ ଦେବୁ, ସମସ୍ତଙ୍କ ଦୁଃଖକୁ ଦୂରେଇ ଦେବୁ। ତେଣୁ ଶିଶୁମାନେ କହିଛନ୍ତି ଯେ ଆମେ ହେଉଛୁ ନୂଆ ନୂଆ କିଶଳୟ ବା କଅଁଳ ପତ୍ର, ଯେଉଁମାନେ ବିଦ୍ୟୁତ ଭଳି ମେଘ, ନୀଳ ମେଘରେ ଚମକି ଉଠନ୍ତି ଆଉ ସେଇ ଅନ୍ଧାରକୁ ଦୂର କରିଦିଅନ୍ତି, ଆଲୋକରେ ଦୂର କରିଦିଅନ୍ତି, ସେଇଭଳି ସେ କାର୍ଯ୍ୟ କରିବେ। ତେଣୁ ଆମେ ହେଉଛୁ ଭାରତର ସନ୍ତାନ, ଲକ୍ଷ ଶିଶୁର ଦଳ। ତେଣୁ ଆଗାମୀ ଦିନର ଯେଉଁ ନବ ସଂକେତ ଅଛି, ନୂଆ ନୂଆ ଆଶା ଅଛି, ନୂଆ ସଂକେତ ଅଛି, ଚିହ୍ନ ଅଛି, ସଂକେତ ହେଲା ଚିହ୍ନ, ଯେଉଁ ଚିହ୍ନ ଅଛି ତାକୁ ଆମେ ମନରେ ଅସୀମ ବଳ ନେଇ ଆସିଛୁ, ତାକୁ ଆମେ ପୂରଣ କରିବୁ। ତେଣୁ ଏ ଦେଶ ମାଟିରେ ଆମ ଶରୀର ଗଢ଼ା ହୋଇଛି, ଏଇ ମାଟିରେ ଆମ ଦେହ ମିଶିଯାଉ। ଏ ଦେଶର ଜନନୀ, ଏ ଦେଶ ଜନନୀର ଆମେ ହେଉଛୁ ସନ୍ତାନ, ଆମେ ହେଉଛୁ ଭାରତର ଶିଶୁ। ତେଣୁ ଉଦୟ ତପନ ଭଳି, ଉଦୟ ତପନ ହେଲା ସୂର୍ଯ୍ୟ, ତେଣୁ ଉଦୀୟମାନ ସୂର୍ଯ୍ୟ ଭଳି ସେମାନେ ନିଜର ଶିରକୁ ଉର୍ଦ୍ଧ୍ୱରେ ବା ଉପରେ ଉଠାଇ, ଉପରକୁ ଉଠାଇ ସେମାନେ କାର୍ଯ୍ୟ କରିବେ, ଯାହାକି ତାଙ୍କୁ କଷ୍ଟ ହେବ। ତେଣୁ ଜଳିବା ଆମର ଧର୍ମ ବୋଲି ସେମାନେ କହିଛନ୍ତି। ତେଣୁ ଆମେ ଜଳି ଜଳି ଗଲେ ମଧ୍ୟ ଆମେ ନିଜକୁ କଷ୍ଟ, ଆମ ନିଜ ଦେହକୁ କଷ୍ଟ ହେଲେ ମଧ୍ୟ ଆମେ ଆମର ଧର୍ମକୁ ରକ୍ଷା କରିବୁ। ଯେଉଁ ଧର୍ମ ନେଇ, ଯେଉଁ କର୍ତ୍ତବ୍ୟ କରିବା ପାଇଁ ଆମେ ଏ ପୃଥିବୀ, ଏଇ ଭାରତ ଭୂମିକୁ ଆମେ ଓହ୍ଲେଇ ଆସିଛୁ ସତ ସରଗରୁ, ଆମେ ନିଶ୍ଚୟ ତାକୁ ପୂରଣ କରିବୁ। ଏ ହେଉଛି, ଆମେ ହେଉଛୁ ଭାରତର ଶିଶୁ। ତେଣୁ ଆମେ ନିଜକୁ ଜନ୍ମ ନେଇ, ଆମେ ଏଇ ଭାରତରେ ଜନ୍ମ ନେଇ ନିଜକୁ ଧନ୍ୟ ମନେ କରୁଛୁ। ବୁଝିପାରିଲ ପିଲାମାନେ ଏହାର କାହାଣୀ? ଏତିକି ରଖିବା। ପରବର୍ତ୍ତୀ ସମୟରେ ଆମର ଏଇ ବିଷୟର ବ୍ୟାକରଣ ଗୁଡ଼ିକ ପଢ଼ିବା। ଧନ୍ୟବାଦ।